ପିଏମ୍ କିଷାନ ବା ପିଏମ୍ କିଷାନ ସମ୍ମାନନିଧି ଯୋଜନାର 15ତମ କିସ୍ତି ଟଙ୍କା ପାଇସାରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର। ଆପଣମାନେ ବହୁତ ଜଲ୍ଦି 16ତମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ତେବେ ଆପଣମାନେ କେବେ 16ତମ କିସ୍ତି ଟଙ୍କା ପାଇପାରିବେ? ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ଏଠାରେ ଦେଖନ୍ତୁ, ମୁଁ ପିଏମ୍ କିଷାନ ବା ପିଏମ୍ କିଷାନ ସମ୍ମାନନିଧି ଯୋଜନାର ଅଫିସିଆଲ ୱେବସାଇଟକୁ ଚାଲି ଆସିଛି। ଏଠାରେ ଦେଖନ୍ତୁ, pmkisan.gov.in ଲେଖା ହେଇଛି। ୱେବସାଇଟକୁ ଚାଲି ଆସି ସାରିଲା ପରେ ଏଠାରେ ଦେଖନ୍ତୁ, ମେନସନ୍ କରାଯାଇଛି, ମୋଦି ସରକାର की गारंटी किसानों को और साल 6000, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା को 5 साल। ଏଠାରେ ଦେଖନ୍ତୁ ତଳେ, बेमिसाल 2.8 लाख करोड़ से अधिक धनराशि 11 करोड़ से अधिक लाभार्थी किसानों को हस्तांतरित ଦିଆଯାଇଛି। ଏଠାରେ ଦେଖନ୍ତୁ, ଆମେ ପିଏମ୍ କିଷାନ ବା ପିଏମ୍ କିଷାନର ସମନିଧି ଯୋଜନାର ଅଫିସିଆଲ ୱେବସାଇଟକୁ ଚାଲି ଆସି ସାରିଲା ପରେ, ତଳକୁ ସ୍କ୍ରଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ, "Honourable Prime Minister will release the 16 installment of PM Kisan scheme on 28 ଫେବୃଆରୀ 2024" ଦେଇଛି। ଏଠାରେ ଦେଖନ୍ତୁ, ଆପଣମାନେ 16ତମ କିସ୍ତି ଟଙ୍କା ପାଇବା ପାଇଁ 28 ଫେବୃଆରୀ 2024 ଦିନ ରିଲିଜ୍ ହେବ ବୋଲି ଏଠାରେ ମେନସନ୍ କରାଯାଇଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ପିଏମ୍ କିଷାନ ବା ପିଏମ୍ କିଷାନ ସମନିଧି ଯୋଜନାରେ ଅନଲାଇନ୍ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ମୋ ଡେସ୍କ୍ରିପସନ୍ରେ ଲଗାଇ ଦେଇଛି କିମ୍ବା ଆଇ ବଟନ୍ରେ ଲଗାଇ ଦେଇଛି ଆପଣମାନେ ଦେଖିକି ଆପ୍ଲାଏ କରିପାରିବେ ଏବଂ 17ତମ କିସ୍ତି ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇପାରିବେ।
ଭିଡ଼ିଓ।
ତ ଏ ରହିଲା କିଛି ନୂଆ ଅପଡ଼େଟ୍ ଆପଣମାନଙ୍କ ପାଇଁ, ପିଏମ୍ କିଷାନ ବା ପିଏମ୍ କିଷାନ ସମନିଧି ଯୋଜନାର ନୂଆ ଅପଡ଼େଟ୍ ଆପଣମାନଙ୍କୁ। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରି ଜଣାଇବେ। ପ୍ରଥମ ଥର ଯଦି ମୋ ଚ୍ୟାନେଲଟାକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିପାରିବ।